କରୋନା ଯୋଦ୍ଧା କଣ୍ଟାବାଞ୍ଜି ପୂର୍ବତନ ଆଇଆଇସିଙ୍କ ବିୟୋଗରେ ସାମ୍ବାଦିକ ସଂଘର ଶ୍ରଦ୍ଧାଞ୍ଜଳି। ବଲାଙ୍ଗିର ଜିଲ୍ଲା ତଥା ଓଡିଶାର ବରିଷ୍ଠ ପୋଲିସ ଅଧିକାରୀ ପୂର୍ବତନ କଣ୍ଟାବାଞ୍ଜି ଆଇଆଇସି ବିଜୟାନନ୍ଦ କରକରାଙ୍କ କରୋନା ସଂକ୍ରମଣରେ ବିଶାଖାପାଟଣାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବୁଧବାର ଦିନ ସ୍ୱର୍ଗବାସ ହୋଇଯାଇଛି। ତାଙ୍କ ମର ଶରୀରକୁ ବିଶାଖାପାଟଣାରୁ ବଲାଙ୍ଗିର ଆଣିବା ପରେ ଗୁରୁବାର ଦିନ ଶବ ସତ୍କାର କରାଯାଇଛି। ତାଙ୍କ ବିୟୋଗରେ ଓଡିଶା ପୋଲିସ ତଥା ବଲାଙ୍ଗିର ଜିଲ୍ଲାର ଜଣେ କର୍ମନିଷ୍ଠ ବରିଷ୍ଠ ଅଧିକାରୀଙ୍କୁ ହରାଇଥିବା ନେଇ କଣ୍ଟାବାଞ୍ଜି ତଥା ସାରା ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଶୋକସଭା ଏବଂ ତାଙ୍କ ଅମର ଆତ୍ମାର ସଦଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସଂଘ ମଧ୍ୟ ଜରୁରୀ ବୈଠକ ଡାକି ଗତକାଲି ସଂଧ୍ୟାରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳାରେ ଏକ ନୀରବ ପ୍ରାର୍ଥନା କରି ତାଙ୍କ ଅମର ଆତ୍ମା ସଦଗତି ପାଇଁ ପ୍ରାର୍ଥନା କରିଛି। ସଂଘର ସଭାପତି ସୁବାସ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ନୀରବ ପ୍ରାର୍ଥନା ସଭାରେ ସ୍ଥାନୀୟ ଏସଡିପିଓ ସରୋଜ କୁମାର ମହାପାତ୍ର ଉପସ୍ଥିତ ରହି ନିଜର କୋହଭରା ସ୍ୱରରେ ସ୍ୱର୍ଗତ କରକରାଙ୍କ ଚାକିରି ଜୀବନର ଆଦର୍ଶ ଉପରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସୈନିକ କାହ୍ନୁଚରଣ ମିଶ୍ର, ସଂଘ ବରିଷ୍ଠ ସଦସ୍ୟ ଓ ଅନ୍ୟ ପଦାଧିକାରୀ ମଧ୍ୟରେ ଡକ୍ଟର ସଂଜୟ କୁମାର ମିଶ୍ର, ସଂଘର ସଭ୍ୟ ଜୀବନାନନ୍ଦ ମହାନ୍ତି, କୋଷାଧ୍ୟକ୍ଷ ମୋହନ ସୋନି, ଶିବଶଙ୍କର ବାଗ, ବିମଳ ଦାସ, କୃତିକର ବାଗ, ଶେଖ ସମିମ, ବିନୋଦ ସିଂ, ପ୍ରମୋଦ ବେହେରା, ଅନ୍ତିମ ପାଣିଗ୍ରାହୀ ସହ ରଘୁନାଥ ଦାସ ଅନ୍ୟମାନେ ଉପସ୍ଥିତ ରହି କରକରାଙ୍କ କଣ୍ଟାବାଞ୍ଜିରେ ଆଇଆଇସି ଥିବା ସମୟରେ କର୍ତ୍ତବ୍ୟନିଷ୍ଠା ଉପରେ ଆଲୋକପାତ କରିଛନ୍ତି। ସଭା ଶେଷରେ ସଂଘର ସମ୍ପାଦକ ଗୁରୁଦୟାଲ ହଂସ ସ୍ୱର୍ଗତ କରକରାଙ୍କ ଦାୟିତ୍ୱଚର୍ଯ୍ୟା ଉପରେ କହି ସଭା ସାଙ୍ଗ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାର, ତୁରେକେଲା ବ୍ଲକରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।